ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି ଲୁଟେରା। ଜଟଣୀ ପାତ୍ରପଡ଼ା ରାଧାମୋହନ ମନ୍ଦିରରୁ ସୁନା ଗହଣା ସହ ଟଙ୍କା ଚୋରି କରିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରାଯାଇଛି। ସକାଳୁ ମନ୍ଦିର ପୂଜକ କବାଟ ଭଙ୍ଗାଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛିଦିନ ତଳେ ରାୟଗଡ଼ା ମଝି ଘରିଆଣୀ ମନ୍ଦିରରୁ ଦୁର୍ବୃତ୍ତମାନେ ଅଷ୍ଟଧାତୁ ମୂର୍ତ୍ତିକୁ ମଧ୍ୟ ଚୋରି କରି ନେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ରାତି କେତେବେଳେ ଏ ଘଟଣା ଘଟିଛି? ପ୍ରକୃତରେ ଦୁର୍ବୃତ୍ତମାନେ କେତେବେଳେ ଆସିଥିବେ, କ'ଣ ଅନୁମାନ କରାଯାଉଛି ଏବଂ ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ବିଭୁରଞ୍ଜନ, ଆମେ କହିପାରିବା ଯୋଉ ବିଳମ୍ବିତ ରାତିରେ, ରାତି 12ଟା ପରେ ଦୁର୍ବୃତ୍ତ ମାନେ ମନ୍ଦିରର ତାଲା ଭାଙ୍ଗି ମନ୍ଦିରର ଯୋଉ ବକ୍ସ ଅଛି, ଦାନ ବାକ୍ସ ଅଛି, ଆଉ ତାପରେ ରାଧାମୋହନ ମନ୍ଦିର ଯୋଉ ଅଛି, ରାଧା ଆଉ କୃଷ୍ଣଙ୍କର ଯୋଉ ସୁନା ଅଳଙ୍କାର ତାଙ୍କର ଶରୀର ଲାଗିକି ପୂଜା ପାଉଛନ୍ତି, ତାଙ୍କୁ ବି ଚୋରି କରିଦେଇଛନ୍ତି। ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯୋଉ ମନ୍ଦିରରେ ସିସିଟିଭି ରଖାଯାଇଛି, ସିସିଟିଭିର ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ। ବିଭୁରଞ୍ଜନ, ଦେଖ, ଯାହା କରିପାରିବା ଆମ ଜଟଣୀ ସହରାଞ୍ଚଳ ଲାଗି ଜଟଣୀ ପାତ୍ରପଡା ଗାଁ, ଜଟଣୀ ସହରାଞ୍ଚଳ ଯୋଉ ଚୋରା ନିଶା କାରବାର ବଢିଛି, ଚୋରା ନିଶା ଖାଇବା ପାଇଁ ଯୋଉ ଯୁବପିଢି ମାନେ ଏମିତି ଦୋକାନଠୁ ଆରମ୍ଭ କରିକି ମନ୍ଦିର ବି ଛାଡୁନାହାନ୍ତି। ବାରମ୍ବାର ଲୁଟ୍ ଘଟଣା ଜଟଣୀ ଅଞ୍ଚଳରେ ଘଟି ଚାଲିଛି। ତ ନିଶା ହଉଛି ପ୍ରମୁଖ କାରଣ ବୋଲି ଆମେ କହିପାରିବା ବିଭୁରଞ୍ଜନ।
ଓକେ, ଚୋରିର ପରିମାଣ କ'ଣ?
ଦେଖନ୍ତୁ, ଆମେ କହିବା ଯୋଉ ବିଭୁରଞ୍ଜନ, କହିବା ରାଧାମୋହନ ମନ୍ଦିରର ଯୋଉ ସୁନା ଅଳଙ୍କାର ସମେତ ଦାନ ବାକ୍ସ, ଦାନ ବାକ୍ସରେ ଯାହା ପୂଜକ କହୁଥିଲେ 10,000 ଉର୍ଦ୍ଧ୍ୱ ଟଙ୍କା ଥିଲା। ଆଉ ସୁନା ଅଳଙ୍କାର କହିଲେ ଯୋଉ କୃଷ୍ଣଙ୍କର ଯୋଉ ବଂଶୀ ସେଇଟା, ମୁକୁଟ, ରାଧାଙ୍କର ମୁକୁଟ, ପାଉଁଜି ଆଉ ବିଭିନ୍ନ ପ୍ରକାର ଅଳଙ୍କାର ରହିଛି, ସବୁତକ ଦୁର୍ବୃତ୍ତ ମାନେ ଲୁଟି ନେଇଛନ୍ତି ବିଭୁରଞ୍ଜନ।
ଓକେ, ପୋଲିସ କ'ଣ କହୁଛି? କିଏ ମାନେ ପ୍ରକୃତରେ ଏଇ ଦୁର୍ବୃତ୍ତ, କିଏ ମାନେ ଏଇ ଲୁଟ୍ରେ ସାମିଲ ହୋଇଥିଲେ, ସେଭଳି କୌଣସି ଲିଡ୍ ମିଳିପାରୁଛି କି ପୋଲିସକୁ?
ଦେଖନ୍ତୁ ବିଭୁରଞ୍ଜନ, ଯୋଉ ମନ୍ଦିରର ଗୋଟେ ଆମର ପ୍ଲସ ପଏଣ୍ଟ ରହିଛି, ସିସିଟିଭି ରହିଛି। ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ଜବତ କରିଛି, ତାହାକୁ ଆଧାର କରିକି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ଯାହା ପୋଲିସ ସିସିଟିଭି ଦେଖିଲା ପରେ, ସ୍ପଷ୍ଟ ହେଲା ପରେ ଯାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ବୋଲି ଆମେ ଜାଣିପାରିବା।
ଓକେ, ପୁରା ଘଟଣାକୁ ନେଇ ମନ୍ଦିର ପୂଜକ କ'ଣ କହୁଛନ୍ତି? ମନ୍ଦିର ପୂଜକଙ୍କ ସହିତ ଆପଣ କଥାବାର୍ତ୍ତା କରିଥିଲେ କି?
ଦେଖନ୍ତୁ, ମନ୍ଦିର ପୂଜକ କହୁଛନ୍ତି ବିଳମ୍ବିତ ରାତିରେ ମୁଁ ମନ୍ଦିର ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲି, ସନ୍ଧ୍ୟାରେ ତାଲା ପକେଇ ଯାଇଥିଲି। ପୂଜକ କହୁଛନ୍ତି ଯାହା ହେଇଛି ବିଳମ୍ବିତ ରାତିରେ ହେଇଛି, ରାତିରେ ଏଇ ଘଟଣା ଘଟିଛି। ଆଉ ମନ୍ଦିରର ଯୋଉ ଏଇ ଯୋଉ ଘଟଣାଟା ଘଟିଛି, ଯୋଉ ପାତ୍ରପଡା ଗାଁ ରହିଛି, ସାଧାରଣ ଅସନ୍ତୋଷ ଦେଖାଯାଇଛି ନା ତାଙ୍କର ରାଧାମୋହନ ମନ୍ଦିର ପୂର୍ବରୁ କେବେ ଚୋରି ହେଇନଥିଲା, ଏ ଯୋଉ ପ୍ରଥମ ଥର ଚୋରି ଘଟିଛି, ଗାଁବାସୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ପୁଲିସକୁ କହିଛନ୍ତି ଘଟଣା ତଦନ୍ତ କରି ଶୀଘ୍ର ଆକୁ ତଦନ୍ତ ପରିସରଭୁକ୍ତ କରି ଯୋଉ ସୁନା ଅଳଙ୍କାର ଚୋରି ହେଇଛି ତାକୁ ଫେରାଇ ଆଣିବେ ମନ୍ଦିର ପାଇଁ।
ନିଶ୍ଚୟ ସଂଗ୍ରାମ, ଆପଣ ଏଇ ଖବର ଉପରେ ନଜର ରଖିଥାନ୍ତୁ ଏବଂ ଆପଣ ଯେମିତି କହୁଥିଲେ ପୋଲିସ ହାତରେ ବର୍ତ୍ତମାନ ସିସିଟିଭିର ଫୁଟେଜ ଲାଗିଛି ଏବଂ ଆଶା କରିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏହି ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହେବ। ବହୁତ ବହୁତ ଧନ୍ୟବାଦ।